ଆମେ ପିଲା ତା ରେଜଲ୍ଟ ଜାଣିବା ପାଇଁ ଆମେ ତାଙ୍କ ଘରେ ମୋବାଇଲରେ ଏସ୍ଏମ୍ଏସ୍ର ବ୍ୟବସ୍ଥା କଲୁ। ଯେମିତି ସାର୍ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ଏସ୍ଏମ୍ଏସ୍ରେ 5676750 50କୁ ପଠାଇବ, ମାନେ OR10 ଲେଖିବ, ତା ରୋଲ୍ ନମ୍ବର ଲେଖିବ। ପିଲାମାନେ ତାଙ୍କ ଏନରୋଲମେଣ୍ଟ ନମ୍ବର, ରୋଲ୍ ନମ୍ବର ସେ ପାଖାପାଖି ଅଛି। ଏନରୋଲମେଣ୍ଟ ନମ୍ବର ପକେଇକିରି ଲେଖିକି ରେଜଲ୍ଟ ଆସିଲା ମାନେ କହିବେନି, ତାଙ୍କ ରୋଲ୍ ନମ୍ବର ଲେଖିବେ। ମୁଁ ଆଉ ଥରେ ପଏଣ୍ଟେଡ଼ ଆଉଟ୍ କହୁଛି, ତାଙ୍କ ରୋଲ୍ ନମ୍ବରଟି ଲେଖିବେ, ତାପରେ SMS କରିବେ 5676750କୁ। କାରଣ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଉପରେ ଏନରୋଲମେଣ୍ଟ ନମ୍ବର ଲେଖା ଅଛି। ଏନରୋଲମେଣ୍ଟ ନମ୍ବର ପକାଇବେ ନାହିଁ, କେବଳ ରୋଲ୍ ନମ୍ବର ଲେଖିବେ। ରେଜଲ୍ଟ ପାଇପାରିବେ ଯେମିତି ପିଲାମାନଙ୍କୁ, ସେମିତି ଅନଲାଇନରେ ଆମେ କରିଛୁ ବ୍ୟବସ୍ଥା। ଫର୍ମ ଫିଲ୍ଅପ୍ କରିବେ, ତାଙ୍କୁ ଖରାରେ ଆସିବାକୁ ଦରକାର ପଡ଼ିବନି ବା ବିଭିନ୍ନ ଅଫିସକୁ ଫିଜିକାଲ ଯିବାକୁ ଦରକାର ପଡ଼ିବନି।
ଏହା ସହିତ ମାର୍କସିଟ୍ ଡାଉନଲୋଡ଼ କରିପାରିବେ।
ହଁ, ମାର୍କସିଟ୍ ବି ପିଲାମାନେ ଏଇ ଯେଉଁ www.bseodisha.ac.in, ଆଉ ଗୋଟିଏ ଯେଉଁ ଦୁଇଟି ୱେବସାଇଟ୍ ଆମର ଅଛି, www.bseodisha.in.ac.nic.in, ସେଥିରେ ପିଲାମାନେ ଯାଇକି ତାଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଅଛି ନମ୍ବର ଅଛି, ତାକୁ ଦେଇକି ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ତାଙ୍କର ପରୀକ୍ଷାର ସାର୍ଟିଫିକେଟ୍, ଯେଉଁ ଡିଜିଟାଲ ସାର୍ଟିଫିକେଟ୍, ସେମାନେ ସୋମବାର ଠାରୁ 72 ଘଣ୍ଟା ଆମର ଓକାକ୍, ଆମର ଯେଉଁ ଅଛି IT ଡିପାର୍ଟମେଣ୍ଟର ଓକାକ୍ ଅଛି, ଓକାକ୍ ସେଇଟା ଏନେବୁଲ୍ କରେଇବ। ସେମାନେ ଓକାକ୍ କହୁଛି ଯେ ତାଙ୍କର ବାବୁମାନେ ବି ଏଠି ଉପସ୍ଥିତ ଅଛନ୍ତି। ସୋମବାର ଠାରୁ ଏନେବୁଲ୍ ହେବ। ସୋମବାର ଠାରୁ ପିଲାମାନେ ଡିଜିଟାଲ ସାର୍ଟିଫିକେଟ୍ ନେଇପାରିବେ। ଏବଂ ଆମେ ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ଓଡ଼ିଆର ସାର୍ଟିଫିକେଟ୍ ପୁରା ସମ୍ପୂର୍ଣ୍ଣ ଓଡ଼ିଆର ଡିଜିଟାଲ ସାର୍ଟିଫିକେଟ୍ ବି ଓଡ଼ିଆରେ ଆସିବ। ସେଥିରେ କେବଳ ନମ୍ବର ଆଉ ଆମର ଫର୍ମାଟ୍ ସବୁ ଅଛି। କିନ୍ତୁ ଯେତେବେଳେ ଆମେ ସାର୍ଟିଫିକେଟ୍ ଦେବୁ, ପ୍ରିଣ୍ଟ କରିକି ଯେତେବେଳେ ସାର୍ଟିଫିକେଟ୍ ଦେବୁ, ସ୍କୁଲକୁ ଦେବୁ, ସେଥିରେ ସମ୍ପୂର୍ଣ୍ଣ ପିଲାର ନାଁ ଓଡ଼ିଆରେ ଏବଂ ଇଂଲିଶରେ, ମାନେ ବାଇଲିଙ୍ଗୁଆଲ ବା ଦୁଇ ଭାଷା ହିସାବରେ ଯିବ, ଯେଉଁଟାକି ଆଗରୁ ଓଡ଼ିଆରେ ସାର୍ଟିଫିକେଟ୍ ନଥିଲା। ଆପଣମାନେ ପ୍ରୋଟୋଟାଇପ୍ ଦେଖିପାରିବେ, ସାର୍ ଯେଉଁ ଦେଖେଇଲେ, ମନ୍ତ୍ରୀ ମହୋଦୟ ଯେଉଁ ଦେଖେଇଲେ, ତ ପିଲାମାନଙ୍କ ଘରକୁ ଯିବ। କହିଲି ନା, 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 ସେମିତି ଆସିବନି। ବୋର୍ଡ଼ ଆପଣମାନେ ଜାଣିଛନ୍ତି। ମୁଁ ଆଶା କରୁଛି ଆମେ ଏଇ ରୁମ୍ରେ ଯେତେ ଅଛନ୍ତି, ଖାଲି ଆମର କମିଶନର ସାର୍ଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଏଇ ବୋର୍ଡ଼ର ଆମେ ସମସ୍ତେ ପଢ଼ିଛୁ। ଆଶା କରୁଛି ସମସ୍ତେ ହେଇଥିବେ। ତେଣୁ ବୋର୍ଡ଼ ବହୁତ ଭଲ ରେଜଲ୍ଟ କରେ, ପ୍ରେସିସନ୍ ନେଇ କରେ, ନିର୍ଭୁଲ ହୁଏ। ମୁଁ ସେ ଦାୟିତ୍ୱ ନେଉଛି ଯେ ନିର୍ଭୁଲ ପିଲାମାନଙ୍କର ନିର୍ଭୁଲ ଆସିବ। କାଁ ଭାଁ ଯଦି କେଉଁଠି କାହାର ନାଁ ଯଦି କାଁ ଭାଁ, ମାନେ ଏରର is human, କାଁ ଭାଁ ଯଦି ଆସିବ, ଆମେ ଇମିଡ଼ିଏଟଲି ତାକୁ ଚେଞ୍ଜ କରିକି ତାକୁ ଦେବୁ। ତେଣୁ ସେଥିପାଇଁ ଆମେ ସବୁ ପ୍ରକାର କରିଛୁ, ଟ୍ରାଏଲ୍ କରିଛୁ। କୌଣସି ମନରେ ଦ୍ୱିଧା କୌଣସି ପିଲାଙ୍କର, ଆମର ଯେଉଁ 5,30,000 ପିଲା ପାସ୍ କରିଛନ୍ତି, ତାଙ୍କର କୌଣସି ମନରେ ଦ୍ୱିଧା ରଖିବୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରିବି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ। ଯେଉଁମାନେ ଅକୃତକାର୍ଯ୍ୟ ବା ଚାହୁଁଛନ୍ତି, ଗତ ବର୍ଷ ଏନରୋଲମେଣ୍ଟ କରିନଥିଲେ, ସେମାନେ ପରୀକ୍ଷା ଦିଅନ୍ତୁ ଆଉ ସମସ୍ତେ ଆମର ଏଇ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଏ ଆଶା ରଖି ମୁଁ ବକ୍ତବ୍ୟ ଶେଷ କରିବି।
ଧନ୍ୟବାଦ।
ସ୍କୁଲ ସାର୍ଟିଫିକେଟ୍ ଦେଢ଼ ମାସ ଲାଗିବ, ସାର୍ଟିଫିକେଟ୍ ପ୍ରିଣ୍ଟ ହେବ ଯେମିତି ଯାଏ। ଶୁଣନ୍ତୁ, ଆଉ ଗୋଟେ କଥା ଯେ ସ୍କୁଲ ସାର୍ଟିଫିକେଟ୍ର ପଛପଟେ ଆମେ କରିଛୁ, ସ୍କୁଲର ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଯିଏ, ତା ନାଁଟାକୁ ଯାଞ୍ଚ କରିବେ ଯେ ରଞ୍ଜନ ମହାପାତ୍ର, ରଞ୍ଜନ ର ଅନୁସାରେ ଯେମିତି ଲେଖା ହେଉଛି, ସେ ଭେରିଫାଇ କରିବେ, ତାପରେ ସାର୍ଟିଫିକେଟ୍ଟା ହ୍ୟାଣ୍ଡ ଓଭର କରିବେ। ଯେଉଁଟା ନବେଶ ବାବୁ ଯେଉଁ କଥା କହିଲେ ଯେ ତା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଚେକ୍ କରିବେ, ପଛରେ ଦସ୍ତଖତ କରିବେ। ଟିକେ ସାଇଲେନ୍ସ ଟିକେ, ପିଲା ନିଜେ ଜାଣିବ ଏବଂ ସାର୍ଟିଫିକେଟ୍ ନେବ। ତ ଏଇଭଳିଆ ୱାନ୍ ଡେ ପ୍ରୋଗ୍ରାମ୍ କରାଯିବ। ଗୋଟେ ଦିନରେ ସାରା 9000 ସ୍କୁଲରେ ବ୍ୟବସ୍ଥା କରିକି ଦିଆଯିବ। ତେଣୁ ଆମେ ସେତେବେଳେ ଏମିତି ଛାଡ଼ିଦେବୁ ନାହିଁ, ଆମେ ନିଜେ ରହିବୁ, ବୋର୍ଡ଼ ନିଜେ ରହିବ, ରହିକି ସ୍କୁଲରେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ।